ଏସୀୟ କ୍ରୀଡ଼ାରେ ଜାଭଲିନ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଆଥଲେଟ୍ କିଶୋର ଜେନା। 87.54 ମିଟର ଥ୍ରୋ କରି ସଫଳତା ପାଇଛନ୍ତି ସେ। ଏଥିସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର ଜେନା। ତ ଅଧିକ ଆମେ ଆଲୋଚନା କରିବା। କିଶୋର ଜେନା ଆମ ସହିତ ଅଛନ୍ତି ଲାଇଭ୍। ଏସିଆନ୍ ଗେମ୍ ରୌପ୍ୟ ବିଜେତା କିଶୋର ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କିଶୋର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଯେତେ ଶୁଭେଚ୍ଛା ଦେଲେ ମଧ୍ୟ କମ୍ ପଡ଼ିଯିବ। ଆପଣ ଯେଉଁ ସଫଳତା ପାଇଛନ୍ତି, ଆପଣଙ୍କ ପାଇଁ ଆମେ ଗର୍ବିତ। କେମିତି ନିଜ ସଫଳତାକୁ ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
Thank you sir. ବାସ୍, ଆମେ ଯେତିକି ପରିଶ୍ରମ କରିଥିଲୁ କମ୍ପିଟିସନ ପାଇଁ ତ ତା ମେନ୍ ଫୋକସ୍ ଥିଲା ଯେମିତି ଆମର ପ୍ୟାରିସ୍ ଅଲିମ୍ପିକରେ କ୍ୱାଲିଫାଇ ପାଇଁ ଥିଲା, ତ ସେଇଟା ବି ହେଇଗଲା। ତ ଫିର ଏସିଆନ୍ ଗେମ୍ସ ମେଡାଲ ମିଳିଲା, ତ ବହୁତ ଖୁସି ଅଛି।
ହଁ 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 ନିଜକୁ କେମିତି ପ୍ରସ୍ତୁତି କରିଥିଲେ? ଏସିଆନ୍ ଗେମ୍ରେ ଗୋଟେ ପଦକ ଆଣିବା, ଆକୁ ନେଇକି ଆପଣ କେମିତି ପ୍ରସ୍ତୁତି କରିଥିଲେ? ଏବଂ ନୀରଜ ଚୋପ୍ରା, ଗୋଲ୍ଡେନ୍ ବୟ, ତାଙ୍କ ସହିତ ଆପଣ ଯେତେବେଳେ ଟକ୍କର ଦେଉଥିଲେ, ଗୋଟେ ରାଉଣ୍ଡରେ ତାଙ୍କଠାରୁ ଆପଣ ଆଗେଇ ଯାଇଥିଲେ, ସେଇ ସମୟର ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ନା ସାର୍, ମୋର ମେନ୍ ଫୋକସ୍ ଥିଲା କି ମୋର ପ୍ୟାରିସର କ୍ୱାଲିଫାଇ ହେଇଯିବା। ବାକି ମୁଁ ଆଉ କିଛି ଭାବିନଥିଲି। ବାସ୍ ମୋର ଏଇଟା ଥିଲା ଯେ ପ୍ୟାରିସ କ୍ୱାଲିଫାଇ ହେଇଯାଏ।
ତ ଆଶା ଥିଲା ଏଇ ଯେ ଏସିଆନ୍ ଗେମ୍ରେ ଗୋଟେ ପଦକ ହାସଲ କରିବା, ଇଏ ଆଶା ଥିଲା ଆପଣଙ୍କ ମନରେ?
ହଁ, ଏଇଟା ଆଶା ଥିଲା ଆଉ ପ୍ୟାରିସର କ୍ୱାଲିଫାଇ ବି ସେଇଟା ବି ଥିଲା।
ଓକେ, ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ସେଠି ଆପଣ ଖେଳିବାକୁ ପଡ଼ିବ, ଆପଣ ଯୋଗ୍ୟତା ଅର୍ଜନ କରିସାରିଛନ୍ତି, ତାକୁ ନେଇକି ଆପଣଙ୍କର ଭିଜନ କେମିତି ରହୁଛି? ଅଲିମ୍ପିକରେ ଗୋଟେ ପଦକ ହାସଲ କରିବା ଇଏ ଗୋଟେ ସାଧନାର କଥା ଏବଂ ସେ ସାଧନା ମଧ୍ୟ ଆପଣ ପାଇଛନ୍ତି। ଆପଣ ସଂଘର୍ଷରୁ ସଫଳତା ପାଇଛନ୍ତି, ସାଧନାରୁ ସିଦ୍ଧି ଆପଣ ପାଇଛନ୍ତି। ଆକୁ ଆପଣ କେମିତି ଦେଖନ୍ତି? ଅଲିମ୍ପିକ୍ସରେ କେମିତି ମେଡାଲ ଆଣିବେ?
ସାର୍, ଏଇଟା ମୋର ଏମିତି ଅଛି କି ଆମର ଅଲିମ୍ପିକରେ ମୁଁ ପର୍ସନାଲ ବେଷ୍ଟ କରିବି ତ ସାର୍ ମେଡାଲ ବି ଆସିପାରେ। ତ ମୋର ଏଇ ଫୋକସ୍ ରହିବ କି ଅଲିମ୍ପିକରେ ମୋ ପର୍ସନାଲ ବେଷ୍ଟ ମୁଁ ଦେବି।
ଓକେ, ଏବଂ ବୁଡାପେଷ୍ଟରେ ଆପଣ ଯେତେବେଳେ ଖେଳୁଥିଲେ, ପଞ୍ଚମ ସ୍ଥାନରେ ଥିଲେ, ସେ ସମୟ ବୋଧେ ଟିକେ ଆପଣ ନିରାଶ ଥିବେ, କିନ୍ତୁ ଏସିଆନ୍ ଗେମ୍ରେ ଆପଣଙ୍କର ନିରାଶ ଆଶାରେ ପରିଣତ ହେଲା, ଆପଣ ପଦକ ପାଇଲେ। ବୁଡାପେଷ୍ଟରୁ ଏସିଆନ୍ ଗେମ୍, ଇଏ ଯେଉଁ ଜର୍ଣ୍ଣି, ଇଏ ଯେଉଁ ପଦକ ପାଇବାର ଯେଉଁ ପରିଶ୍ରମ, ଆକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ହଁ ସାର୍, ଯେମିତିକି ମୋର ୱାର୍ଲଡ ଚାମ୍ପିଅନସିପ୍ ଫାର୍ଷ୍ଟ ଟାଇମ୍ ଥିଲା ଆଣ୍ଡ ମୋର ସେଠି ଟ୍ରାକ୍, ନେଲ୍ ଆଣ୍ଡ ଟୋଟାଲି ମୋ ପାଇଁ ସେଟା ନୂଆ ଥିଲା। ତ ବୁଦାପେଷ୍ଟର କିଛି ଏକ୍ସପିରିଏନ୍ସ ମୋର ଏସିଆନ୍ ଗେମ୍ସ ବହୁତ କାମ ଦେଲା। ଆଣ୍ଡ ବୁଦାପେଷ୍ଟ ପରେ ମୁଁ ଆମର ଟେକ୍ନିକାଲି ବି ଥ୍ରୋଇଂରେ ମୁଁ ଆମର କିଛି ଅଳ୍ପ କିଛି ଚେଞ୍ଜ କରିଥିଲୁ, ତ ସେଇଟା ବି ବହୁତ କାମ ଦେଲା।
ଓକେ, ଏବଂ ସେ ଅନୁଭୂତିକୁ କେମିତି ବଖାଣିବେ? ନୀରଜ ଚୋପ୍ରାଙ୍କ ସହିତ ଆପଣ ଖେଳିଛନ୍ତି ଏବଂ ଯେତେବେଳେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଜିତିଲେ, ଆପଣ ରୌପ୍ୟ ପଦକ ହାସଲ କଲେ, ନୀରଜ ଚୋପ୍ରା ସୋସିଆଲ ମିଡ଼ିଆ ଏକ୍ସରେ ମଧ୍ୟ ଟ୍ୱିଟ୍ କଲେ, ଆପଣଙ୍କୁ ଭୁରି ଭୁରି ପ୍ରଶଂସା କଲେ। ସେ ସମୟର ଅନୁଭୂତି କେମିତି? ନୀରଜ ଚୋପ୍ରାଙ୍କ ସହିତ ଖେଳିବା, ତାଙ୍କୁ ଟକ୍କର ଦେବା, କେମିତି ଥିଲା ସେ ସମୟର ସ୍ୱର୍ଣ୍ଣିମ ଅନୁଭୂତି?
ନାଇଁ ସାର୍, ଯେମିତି ନୀରଜ ଚୋପ୍ରା ଆମର ଅଲିମ୍ପିକ ଗୋଲ୍ଡ ମେଡାଲ 2021 ପରେ ହିଁ ଇଣ୍ଡିଆରେ ଆଥଲେଟିକ୍ସ ଆଣ୍ଡ ସ୍ପେଶାଲି ଜାଭଲିନ୍ ଥ୍ରୋରେ ବହୁତ ଇମ୍ପ୍ରୁଭ କରିଛି। ତ ସେ ନୀରଜ ଭାଇ ଆମର ଆଇଡଲ ଆଣ୍ଡ ତାଙ୍କୁ ଦେଖିକି ଆମେ ଜାଭଲିନ୍ ଭଲସେ କରିବା ଚେଷ୍ଟା କରିଥିଲୁ। ଆଉ ଏବେ ବହୁତ ଭଲ ଲାଗୁଛି ତାଙ୍କ ସହିତ ଖେଳୁଛୁ ଆଉ ମେଡାଲ ବି ଆସିଲା, ତ ବହୁତ ଭଲ ଲାଗୁଛି।
ବିଲକୁଲ, ଯାହାଙ୍କୁ ନେଇ ଆପଣ ଆଦର୍ଶ ଭଳି ଆଗକୁ ବଢୁଛନ୍ତି, ତାଙ୍କ ସାମ୍ନାରେ, ତାଙ୍କ ବିପକ୍ଷରେ କୁହାଯାଇପାରିବ, କଡ଼ା ଟକ୍କର ଦେଲେ ଆପଣ ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି। ଶୁଭେଚ୍ଛାର ସୁଅ ଇଏ ଛୁଟୁଛି, ଏବେ ବି ଆପଣଙ୍କ ପାଖକୁ ଶୁଭେଚ୍ଛା ଯାଉଥିବ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ଆକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ଦୃଷ୍ଟିକୋଣରେ?
ସାର୍, ଯେମିତିକି ଆମେ ସ୍ପୋର୍ଟସ କରୁଛୁ, ତ ଯେମିତି ବ୍ୟାକଗ୍ରାଉଣ୍ଡରେ ଆମର ସରକାର ତ ଆମକୁ କିଛି ବି ହେଲ୍ପ କରୁଛି ନା, ତ ଆମର ମନୋବଳ ଆହୁରି ବଢିଯାଏ, ଆମେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁ।
ଓକେ, ଏବଂ ଜାଭଲିନ୍କୁ ନେଇକି ଗୋଟେ ନୂଆ ପରିଚୟ ଆପଣ ଦେଇଛନ୍ତି। ଓଡ଼ିଶାରେ ଜାଭଲିନ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣ ଆଣିଛନ୍ତି। କିଶୋର ଜେନା କହିଲେ ଆମେ ଜାଭଲିନ୍କୁ ହିଁ ବୁଝୁ। ଆଗକୁ କ'ଣ ଆପଣଙ୍କର ଭିଜନ ରହିବ? ଖାସ କରି ପ୍ୟାରିସ୍ ଅଲିମ୍ପିକ୍ସ କଥା ଯଦି ଆମେ କହିବା, ସେଠି ଆପଣଙ୍କର ଭିଜନ କ'ଣ ରହିବ?
ସାର୍, ଜଷ୍ଟ ଆମର ନେକ୍ସଟ ମନ୍ଥରୁ ଟ୍ରେନିଂ ଷ୍ଟାର୍ଟ ହେଇଯିବ। ତ ଏଇ ରହିବ କି ସାର୍, ଇଞ୍ଜୁରି ଜଲ୍ଦି ନ ଆସେ, ପ୍ୟାରିସ୍ ପର୍ଯ୍ୟନ୍ତ ପୁରା ଫିଟ୍ ରହେ ଆଣ୍ଡ ପ୍ୟାରିସରେ ଏଇ ଫୋକସ୍ ରହିବ କି ମୁଁ ପର୍ସନାଲ ବେଷ୍ଟ ଦିଏ ଆଉ ମେଡାଲ ବି ଆସିଥାଏ।
ଏବଂ ଆପଣଙ୍କୁ ଦେଖିକି ଅନେକ ଜାଭଲିନ୍ରେ କ୍ୟାରିୟର କରିବାକୁ ଚାହୁଁଥିବେ, ଅନେକ ଜାଭଲିନ୍ ବିଷୟରେ ଜାଣିବାକୁ ଚାହୁଁଥିବେ ଯେ ପ୍ରକୃତରେ କେମିତି ଖେଳାଯାଏ ଏବଂ ଜାଭଲିନ୍କୁ ନେଇକି କେମିତି କ୍ୟାରିୟର ଗଢ଼ାଯାଏ, କେମିତି ସଫଳତା ମିଳେ, ତାହା ହିଁ କିଶୋର ଜେନାଙ୍କ ଠାରେ ଦେଖିବାକୁ ମିଳିଛି। ଅନେକ ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ବଢ଼ୁଛି, ସେମାନେ ଜାଭଲିନ୍କୁ ନେଇ ଗୋଟେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିପାରେ?
ବିଲକୁଲ ସାର୍, ଏବେ କରିବା ବି ଦରକାର, କାରଣ ଆମେ ଆଗରୁ ଏତେ ଫେସିଲିଟି ବି ନଥିଲା। ଏବେ ଓଡ଼ିଶା ସରକାର ପୁରା ଫେସିଲିଟି ଦଉଛନ୍ତି। ତ ଆମ କାମ ହେଲା ବାସ୍ ପ୍ରାକ୍ଟିସ କରିବା ଆଣ୍ଡ ଭଲସେ ପ୍ରାକ୍ଟିସ କର और ରେଗୁଲାରିଟି ଗ୍ରାଉଣ୍ଡରେ ରୁହ ଆଣ୍ଡ କୋଚ୍, ଭଲ କୋଚ୍ ମିଳିବା ବହୁତ ଇମ୍ପୋର୍ଟାଣ୍ଟ ସେଥିପାଇଁ।
ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ପ୍ରତି ଯେଉଁ ଅବଦାନ ରହିଛି, ସାରା ବିଶ୍ୱ ଜାଣିଛି। କେବଳ ହକିକୁ ନୁହେଁ, ସବୁ ପ୍ରକାରର କ୍ରୀଡ଼ାକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। କେମିତି ଦେଖୁଛନ୍ତି, କିଭଳି ଭିତ୍ତିଭୂମି ବର୍ତ୍ତମାନ ରହିଛି ରାଜ୍ୟରେ, ଖାସ କରି ଜାଭଲିନ୍କୁ ନେଇକି କିଭଳି ଭିତ୍ତିଭୂମି ରହିଛି ଆଉ କ'ଣ ଆବଶ୍ୟକତା ରହୁଛି, ଏବଂ ଗୋଟିଏ ଲୋକ ଯଦି ଗୋଟିଏ ନୂଆ କ୍ରୀଡ଼ାବିତ୍ ଯଦି ସାମ୍ନାକୁ ଆସିବ ଜାଭଲିନ୍ ମଇଦାନକୁ, ତା ପାଇଁ କ'ଣ ଭିତ୍ତିଭୂମି ରହିଛି ଓଡ଼ିଶାରେ?
ସାର୍, ଏବେ ଓଡ଼ିଶାରେ ଆଗରୁ ସେମିତି କିଛି ଜାଭଲିନ୍ ସ୍ପେଶାଲ ନଥିଲା। ତ ଏବେ ଆଥଲେଟିକ୍ସର ବହୁତ ଇମ୍ପ୍ରୁଭ କରିଛି, କାରଣ ଆପଣ ଦେଖିବେ ଇଣ୍ଡିଆରେ ଓଡ଼ିଶା ଏବେ ସ୍ପୋର୍ଟସ ବେଷ୍ଟ ଫ୍ୟାସିଲିଟିଜ ଆଣ୍ଡ ଭଲ ପ୍ଲେୟାର ବି ବାହାରୁଛନ୍ତି। ତ ଏବେ ବିଗିନର, ଯୋଉମାନେ ବିଗିନର ଷ୍ଟାର୍ଟ କରୁଛନ୍ତି ଆଥଲେଟିକ୍ସ କି ଯୋଉ ଗେମ୍ ବି ହଉ, ତ ଓଡ଼ିଶା ସରକାର ତାଙ୍କ ପଛରେ ପୁରା ଅଛନ୍ତି। ତ ବାସ୍ ଭଲସେ ପ୍ରାକ୍ଟିସ କରନ୍ତୁ ଆଣ୍ଡ ଓଡ଼ିଶା ସରକାର ସବୁବେଳେ ପଛରେ ହିଁ ଅଛନ୍ତି ତାଙ୍କର।
ଓକେ, ଏବଂ ଯେତେବେଳେ ଏସିଆନ୍ ଗେମ୍ସ ଚାଲୁଥିଲା, ଆପଣଙ୍କର ଇଭେଣ୍ଟ ଚାଲୁଥିଲା, ଆମେ ମଧ୍ୟ ଟିଭିରେ ଦେଖୁଥିଲୁ, ସମସ୍ତେ ଦେଖୁଥିଲେ ଯେ କିଶୋର କୋଉଠି ନା କୋଉଠି ଗୋଟେ ପଦକ ଆଣିବେ। ଆମେ ଦେଖୁଥିଲୁ ନୀରଜ ଚୋପ୍ରାଙ୍କ ସହିତ ଆପଣ ଟକ୍କର ଦେଉଥିଲେ, ଗୋଟେ ରାଉଣ୍ଡରେ ତାଙ୍କଠାରୁ ମଧ୍ୟ ଆଗେଇ ଯାଉଥିଲେ। ଯେତେବେଳେ ଆଗେଇ ଗଲେ, ସେଇ ସମୟର ମୁହୂର୍ତ୍ତ କେମିତି ଥିଲା ଯେ ଆପଣ ଭାବିଥିଲେ ଯେ ଗୋଲ୍ଡ ମେଡାଲ ପାଖରେ ମୁଁ ପହଞ୍ଚିଗଲି ବୋଲି?
ନା ସାର୍, ସେତେବେଳେ ମୁଁ ଏଇଟା ଭାବିନଥିଲି, କାରଣ ଯେତେବେଳେ 86 ସମଥିଙ୍ଗ ଥ୍ରୋ ଥିଲା ମୋର ସେଇଟା, ତ ମୋର ଫାଷ୍ଟ ଅଫ୍ ଅଲ୍ ଖୁସି ଥିଲା କି ମୋର ପ୍ୟାରିସ୍ କ୍ୱାଲିଫାଇ ହେଇଗଲା। ତ ମୁଁ ଯାଇକି ନୀରଜ ଭାଇ କହିଲି, ଭାଇ, କ୍ୱାଲିଫାଇ ହେଇଗଲା, ପ୍ୟାରିସର ଆଶା ଥିଲା ଏଇଟା ହିଁ, ତ କ୍ୱାଲିଫାଇ ହେଇଗଲା ନା। ସେ ବି କହିଲେ ଆହୁରି ବଢିଆ ହବ ଆଉ ଭଲସେ ଥ୍ରୋ କର।
ଆଚ୍ଛା, ମଇଦାନରେ କ'ଣ ବାର୍ତ୍ତାଳାପ ଚାଲିଥିଲା ନୀରଜ ଚୋପ୍ରାଙ୍କ ସହିତ ଆପଣଙ୍କର?
ସାର୍, ଏମିତି ଆମେ ମଝିରେ ମଝିରେ କଥା ହଉ, କାରଣ ମୁଁ ଥ୍ରୋ କଲାବେଳେ ମୁଁ ବି ତାଙ୍କୁ ଯାଇ ପଚାରିଦିଏ କୋଉଟା କମ ରହିଗଲା, ରହିଲା କଣ ପାଇଁ ବୋଲେ ଟେକ୍ନିକାଲି କଣ ଫଲ୍ଟ ରହିଗଲା। ତାପରେ ତାଙ୍କୁ ମୁଁ ପୁସ୍ କରେ, ସେ ମତେ ବି ପୁସ୍ କରନ୍ତି ଥ୍ରୋ ଟାଇମରେ। ତ ଏମିତି ନର୍ମାଲି ଏମିତି କଥା।
ଓକେ, ଇଭେଣ୍ଟ ପୂର୍ବରୁ ଆପଣ କଥା ହୋଇଥିଲେ ନୀରଜ ଚୋପ୍ରାଙ୍କ ସହିତ?
ହଁ, ଆମେ ରାତିରେ ବସିଥିଲୁ। ତ କାଲି କମ୍ପିଟିସନ ଅଛି, ତ ଆମେ ତା ପୂର୍ବରୁ ରାତିରେ ବସିଥିଲୁ। ନୀରଜ ଭାଇ କହିଲେ ବି, କହିଲେ କାଲି ଯେନା ଇଭେଣ୍ଟ ଅଛି, ତ ଦି ଭାଇ ଭଲସେ କରିବା ଆଣ୍ଡ ଦି ଜଣ ଯାଇକି ମେଡାଲ ନେଇକି ଆସିବା।
ଓକେ, ମାନସିକ ଭାବେ ଆପଣ କେତେ ପ୍ରସ୍ତୁତ ଥିଲେ? ନୀରଜ ଚୋପ୍ରା ଗୋଲ୍ଡେନ ବୟ, ତାଙ୍କଠାରୁ ଗୋଟେ ବାର୍ତ୍ତା ଆସିବା ଏବଂ ସିଏ ଆପଣଙ୍କୁ କହିଲେ ଯେ ଏମିତି ଖେଳିବାକୁ ପଡ଼େ, ଆପଣ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି। ତା ପୂର୍ବ ଦିନ, ଇଭେଣ୍ଟ ପୂର୍ବ ଦିନ ଉଭୟ ମାନସିକ ଏବଂ ଶାରୀରିକ ଭାବେ ଆପଣ କେତେ ପ୍ରସ୍ତୁତ ଥିଲେ?
ସାର୍, କମ୍ପିଟିସନ ପୂର୍ବରୁ ଗୋଟେ ଦିନ ପୂର୍ବରୁ ତ ପ୍ରେସର ରୁହେ, ମୋର ଏତେ ପ୍ରେସର ନଥିଲା, କାରଣ ମୋର ଇଏ ଥିଲା ଯେ ମୁଁ ପର୍ସନାଲ ବେଷ୍ଟ ଦେବା ପାଇଁ। ତ ସେଇଥିରେ ହିଁ ଫୋକସ୍ ଥିଲା। ବାକି ମେଡାଲ ଆସିବ କି ନାହିଁ ସେଇଟା ମୁଁ ଭାବି ନଥିଲି, କାରଣ ମୁଁ ପର୍ସନାଲ ବେଷ୍ଟ ଦେଲେ ତ ମେଡାଲ ବି ଆସିବ ଆଣ୍ଡ ପ୍ୟାରିସ କ୍ୱାଲିଫାଇ ବି ହେଇଯିବ। ତ ମୋ ପର୍ସନାଲ ବେଷ୍ଟ ଉପରେ ମୋର ଫୋକସ୍ ଥିଲା।
ଏବଂ ଏଇ ଯେଉଁ 6-7 ମାସ ଆମେ ଦେଖୁଛୁ, କିଶୋର ଜେନାଙ୍କୁ ଗୋଟେ ନୂଆ ରୂପରେ ଆମେ ଦେଖିବାକୁ ପାଉଛୁ। କେମିତି ସଂଘର୍ଷ କରାଯାଏ, କେମିତି ପରିଶ୍ରମ କରାଯାଏ, କେମିତି ସାଧନା କରାଯାଏ, ସେଇ କଥାଟା ଆମେ ଆପଣଙ୍କ ଠାରେ ଦେଖିବାକୁ ପାଉଛୁ। ବୁଦାପେଷ୍ଟରୁ ଆରମ୍ଭ କରି ଏସିଆନ୍ ଗେମ୍ସ ଏବଂ ଆଗକୁ 24ରେ ରହିଛି ପ୍ୟାରିସ୍ ଅଲିମ୍ପିକ୍ସ ରହିଛି। ଇଏ ଯେଉଁ 6-7 ମାସ, ଇଏ କେତେ କଷ୍ଟ କରିବାକୁ ପଡ଼ିଥିଲା? ଗୋଟିଏ ପଦକ ହାସଲ କରିବା ଇଏ ରାତାରାତି ଗୋଟେ ସଫଳତା ମିଳେ ନାହିଁ, ୟା ପଛରେ ଅନେକ ପରିଶ୍ରମ ରହିଥାଏ। ଏ ପରିଶ୍ରମଟି କେମିତି ଥିଲା?
ହଁ ସାର୍, ମୁଁ 2.5 ବର୍ଷ ପାଖାପାଖି ହେଇଗଲା ଘରକୁ ଯାଇନି, କାରଣ ଏଥିପାଇଁ, ପ୍ୟାରିସ ପାଇଁ। ତ ପରିଶ୍ରମ ତ ବହୁତ ଥିଲା ପଛରେ, ପ୍ରାୟ 2.5 ବର୍ଷ, 2.5 ବର୍ଷ ପରିଶ୍ରମ ଥିଲା। ତ ଏବେ ଖୁସି ଅଛି, ପ୍ୟାରିସରେ କ୍ୱାଲିଫାଇ ହେଇଗଲା, ତ ଏବେ ଘରକୁ ଯିବାର ଅଛି।
କେବେ ଘରକୁ ଆସୁଛନ୍ତି?
ଏବେ ବାସ୍ 10-12 ଦିନ ପରେ ହିଁ ଯିବାର ଅଛି।
ଆଚ୍ଛା, ଆପଣ ଆସନ୍ତୁ, ଗୋଟେ ଜୋରଦାର ଆପଣଙ୍କୁ ଗୋଟେ ସ୍ୱାଗତ ହେବ। କିଶୋର ଜେନା ଆମ ପାଇଁ ଗର୍ବ ଗୌରବ, ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେଇଛନ୍ତି ଜାଭଲିନ୍ରେ। ଆଗକୁ ଯେଉଁ କଥାଟି ମୁଁ ବାରମ୍ବାର ଆପଣଙ୍କୁ ପଚାରୁଥିଲି, ଆଗକୁ ଅଲିମ୍ପିକ୍ସ ଲକ୍ଷ୍ୟ ଆପଣଙ୍କର ରହିବ। ଏଥର ପରିଶ୍ରମ ଯେଉଁଭଳି ଭାବେ ଏସିଆନ୍ ଗେମ୍ସ ପାଇଁ ପରିଶ୍ରମ ଆପଣ କରୁଥିଲେ, ସେଇ ପରିଶ୍ରମ ରହିବ ନା ତାଠାରୁ ବହୁଗୁଣା ଅଧିକ ପରିଶ୍ରମ ଆପଣଙ୍କର ରହିବ ଅଲିମ୍ପିକ୍ ପାଇଁ?
ଅଧିକ ରହିବ, କାରଣ ଅଲିମ୍ପିକ୍ସ ଆମ ସମସ୍ତଙ୍କର ଆଶା ଥାଏ ଅଲିମ୍ପିକ୍ସ ଖେଳିବା, ଅଲିମ୍ପିକ୍ସ ମେଡାଲ ନେବା। ଆଥଲେଟିକ୍ସର ସବୁଠୁ ବଡ କମ୍ପିଟିସନ ମାନନ୍ତି। ତ ନିହାତି ଭାବରେ ଆହୁରି ଆମେ ବି ଆହୁରି ପରିଶ୍ରମ କରିବୁ ଆଉ କମ୍ପିଟିସନ ପାଇଁ ଅଧିକ ଫୋକସ କରିବୁ।
ଓକେ କିଶୋର, ଟିକେ ପଛକୁ ଫେରିଯିବା। ଜାଭଲିନ୍କୁ କାହିଁ ଆପଣ ପସନ୍ଦ କଲେ ଏବଂ ଜାଭଲିନ୍ କ୍ଷେତ୍ରରେ ଗୋଟେ କ୍ୟାରିୟର ଗଢ଼ି ହେବ, ଗୋଟେ ସଫଳତା ମିଳିପାରିବ, ସଫଳତାର ଶୀର୍ଷରେ ଜଣେ ପହଞ୍ଚି ପାରିବ ଜାଭଲିନ୍କୁ ନେଇକି, ଏକଥା କାହିଁକି ଆପଣ ପୂର୍ବରୁ ଆରମ୍ଭ କଲେ?
ହଁ ସାର୍, ସେମିତି କିଛି ଭାବିକି ଷ୍ଟାର୍ଟ କରିନଥିଲୁ, ଜଷ୍ଟ ଏମିତି ନର୍ମାଲି ଷ୍ଟାର୍ଟ କରିଥିଲୁ। ମୋର ଭଲିବଲ ଚେଞ୍ଜ ହେଇଗଲା ଜାଭଲିନକୁ, ତ ନର୍ମାଲି ଚେଞ୍ଜ ହେଇଥିଲା। ସେମିତି କିଛି ଆମେ ଭାବିକି ଆଗ ପାଇଁ କିଛି କରିବୁ ବୋଲି ଭାବିକି କରିନଥିଲୁ। ବାକି ଧୀରେ ଧୀରେ ରେଗୁଲାରିଟି, ପ୍ରାକ୍ଟିସ, ତ ଆଜି ଏଠି।
ଆପଣ କହୁଥିଲେ ନୀରଜ ଚୋପ୍ରା ଆପଣଙ୍କର ଆଦର୍ଶ, କିନ୍ତୁ ଏବେ ଅନେକ ଯୁବପିଢ଼ିଙ୍କ ପାଇଁ ଆପଣ ଆଦର୍ଶ ପାଲଟି ଯାଇଛନ୍ତି। ଏ ସଫଳତା ଆପଣଙ୍କୁ କେତେ ଖୁସି ଦେଉଛି?
ସାର୍, ବହୁତ ଖୁସି ଦଉଛି। ମତେ ବି ଲୋକ ବି ଜାଣୁଛନ୍ତି, ତ ଭଲ ପାଇବା ଦଉଛନ୍ତି। ଆଣ୍ଡ ମୁଁ ସେଇଟା ମୁଁ ଆହୁରି ମୁଁ କହୁଛି ଆହୁରି ଭଲସେ ପ୍ରାକ୍ଟିସ କରିବା, ଓଡ଼ିଶାକୁ ଆହୁରି ଆଗକୁ ନେଇକି ଯିବି ଆହୁରି ଇଣ୍ଡିଆକୁ।
ଓକେ, ଯେଉଁମାନେ ଆପଣଙ୍କୁ ଆରମ୍ଭରୁ ହିଁ ସପୋର୍ଟ କରୁଥିଲେ, ଆପଣଙ୍କୁ ପଛରୁ ଠିଆ ହେଇଥିଲେ, ଆପଣଙ୍କ ପଛରେ ସାବାସୀ ଦେଉଥିଲେ, ସାହସ ଦେଉଥିଲେ ଯେ ଆଗକୁ ବଢ଼, କିଛି ହେବ ନାହିଁ, ସଫଳତା ମିଳିବ, ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ନିଶ୍ଚିତ ଭାବରେ ଯାଇଥିବ ଆପଣଙ୍କ ପାଖକୁ ଏ ଏସିଆନ୍ ଗେମ୍ସରେ ପଦକ ଜିତିବା ପରେ?
ଆଜ୍ଞା।
ଓକେ, ଏବଂ ପରିବାରରେ କେମିତି ଖୁସିର ମାହୋଲ? ଆମେ ଦେଖୁଥିଲୁ ଯେତେବେଳେ ଆପଣ ପଦକ ଜିତିଲେ, ପୁରା ଭାବବିହ୍ୱଳ ପଡ଼ିଥିଲେ ପରିବାର ଲୋକେ ଏବଂ ଆପଣଙ୍କ ଇଭେଣ୍ଟକୁ ସେ ଦେଖୁଥିଲେ ଟିଭିରେ। ପରିବାର ଲୋକଙ୍କ ସହିତ ତାପରେ ଯେଉଁ ବାର୍ତ୍ତାଳାପ ହୋଇଥିବ, କେତେ ଖୁସି ଥିଲା ସେଇ ସମୟର ମୁହୂର୍ତ୍ତ?
ବହୁତ ଖୁସି ଥିଲେ ସମସ୍ତେ, ଆଉ ଗାଁ ଲୋକ ବି ବହୁତ ଖୁସି ଥିଲେ, ବହୁତ ଭଲ ପାଇବା ଦେଇଛନ୍ତି ମତେ। କାରଣ ରାତିରେ ୱାର୍ଲଡ ଚାମ୍ପିଅନସିପ ଟାଇମରେ ବି ଲେଟ୍ ନାଇଟରେ ବି ଗାଁରେ ଭିଡିଓ ଚଲେଇ ଦେଖୁଥିଲେ। ତ ସେମ୍ ଜିନିଷ ଏଠି ବି ଏସିଆନ ଗେମ୍ସରେ ବି କରୁଥିଲେ, ତ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ବହୁତ thank you ସମସ୍ତଙ୍କୁ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କ ସଫଳତା ପାଇଁ ଏବଂ ଆପଣଙ୍କର ଯେଉଁ ଭିଜନ ରହିଛି ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ପାଇଁ, ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆପଣଙ୍କର ପରିଶ୍ରମ ଇଏ ରହୁ, ଆପଣ ପୁଣି ଥରେ ମେଡାଲ ଆଣନ୍ତୁ ଅଲିମ୍ପିକ୍ସରେ, ଆମକୁ ଗୌରବାନ୍ୱିତ କରନ୍ତୁ। ଅନେକ ଅନେକ ଧନ୍ୟବାଦ। କିଶୋର ଜେନା ଯୋଡ଼ି ହେଇଥିଲେ ଆମ ସହିତ, ଲାଇଭ୍ ଯୋଡ଼ି ହେଇଥିଲେ। ଏସିଆନ୍ ଗେମ୍ ରୌପ୍ୟ ବିଜେତା କିଶୋର ଜେନା ଯୋଡ଼ି ହେଇଥିଲେ, ଅନେକ କଥା ଆମ ସହିତ ତାଙ୍କର ଅନୁଭୂତିକୁ ସାଉଁଟୁଥିଲେ।